ଗୋପାଳ ଦୋହରାରେ 24 ପ୍ରହରୀ ନାମଯଜ୍ଞ ହରିହାଟ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 23 ବର୍ଷ ହେବ ଏହି ଅନୁଷ୍ଠାନ ସୁଚାରୁ ରୂପରେ ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମରେ ସମ୍ପାଦନ ହୋଇଆସୁଛି। ଗତକାଲି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ପଦାର୍ପଣ କରି କମିଟିର ଉତ୍ତରୋତ୍ତର କାମନା କରିଥିଲେ। ଦେବେନ୍ଦ୍ର ବାବୁ, କମଳା ବାବୁ, ବିଚିତ୍ର ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସହଯୋଗରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ଅଞ୍ଚଳ ହରିନାମରେ ପ୍ରକମ୍ପିତ ହୋଇଉଠୁଥିଲା। ଲାଗୁଥିଲା ସତେ ଯେମିତି ହରିହରଙ୍କ ମିଳନ ହେଉଛି ଏହି ଜାଗାରେ।
ପୁରୀରୁ ଆସିଛୁ। ପୁରୀରୁ ଗୋପାଳପୁର ଗ୍ରାମବାସୀ ଆମକୁ ଡକେଇଥିଲେ। 2-3 ବର୍ଷ ଧରିକି ଆମେ ଏଠି ସେବା କରିବା ପାଇଁ ଆସୁଛୁ। ଆଉ ଏଇ 24 ପ୍ରହରୀ ନାମ ଯଜ୍ଞ ଏ ରାଧାରମଣଙ୍କ ଉପଲକ୍ଷେ, ଜନ୍ମତିଥି ଉପଲକ୍ଷେ ରାଧାରମଣ ଦେବଙ୍କ ଉତ୍ସବ। ସକାଳ ବେଳା ବିରାଟ ଆକାରରେ ଶୋଭାଯାତ୍ରା ଯାଇଥିଲେ, 108 କଳସ ଯାଇଥିଲେ, ରାଧାରମଣଙ୍କ ଅଭିଷେକ ହେଲେ। ଆଉ ସନ୍ଧ୍ୟାବେଳେ ହରିହାଟ ଆଉ ନାମ ଯଜ୍ଞ ହେଉଛନ୍ତି, ବହୁତ ବିରାଟ ଆକାରରେ ହେଉଛନ୍ତି ଆଉ ଭାରି ଆନନ୍ଦ ଦେଉଛି।
ମୋ ନାଁ କମଳାକାନ୍ତ ଗାଙ୍ଗୁଆ। ଏ ଯେଉଁ ଗୋପାଳ ଦୋହରାରେ ଏ 24 ପ୍ରହର ନାମଯଜ୍ଞ ଆଜକୁ 26 ବର୍ଷ ଧରି ମହାସମାରୋହରେ ପାଳିତ ହେଉଛି। ଏ ଗ୍ରାମବାସୀ ତଥା ଏ ଅଞ୍ଚଳର, ଏ ପଞ୍ଚାୟତର ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରି ଏ 24 ପ୍ରହର ନାମଯଜ୍ଞକୁ ସମ୍ପାଦନ କରୁଛନ୍ତି। ବିଭିନ୍ନ ସମୟରେ ଆମେ ବିଭିନ୍ନ ଅସୁବିଧାର ବି ସମ୍ମୁଖୀନ ହେଉଛୁ। ଏ ଯେଉଁ ପଲ୍ଲୀ ଗାଁଟିଏ, ପଲ୍ଲୀ ଗାଁ ରାସ୍ତାଘାଟ ନଥିଲା, ଏବେ ରାସ୍ତାଘାଟ ହେଲାଣି। ଯାହା ହଉ କିଛି ଲୋକ ସମାଗମ ହେଉଛନ୍ତି, 1000, 2000, 3000 ଲୋକ ପ୍ରସାଦ ପାଉଛନ୍ତି। ବିଭିନ୍ନ ସମୟରେ ଆମେ ବିଭିନ୍ନ ଅସୁବିଧା ସମ୍ମୁଖୀନ, ରାସ୍ତାଘାଟର ସୁବିଧା ହେଲେ ଏବଂ ଏଠି ଘର ଫର ହେଲେ ସରକାରଙ୍କ ତରଫରୁ ସାହାଯ୍ୟ କିଛି ମିଳନ୍ତା। ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଆମେ ପ୍ରୟାସ କରନ୍ତୁ ଏବଂ ଲୋକମାନଙ୍କ ଭିତରେ ଚେତନା ସୃଷ୍ଟି ହୁଅନ୍ତା।
ନମସ୍କାର। ଆଜି ପବିତ୍ର ଶ୍ରୀ ରାଧାରମଣ ଦେବଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଆମର ସକାଳେ ମହାନନ୍ଦ ସେବା ସଂଘ ତରଫରୁ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ସନ୍ଧ୍ୟାରେ ଶ୍ରୀ ହରିହାଟ 64 ଭାଗବତ ପାଠ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥିଲେ। ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏହା ହେଉଛି ଆମର 26ତମ ବାର୍ଷିକ ଉତ୍ସବ। ଆମେ ବହୁତ ଗର୍ବିତ ଯେ ଏଇ ପରମ୍ପରାକୁ ଆମେ ବଜାୟ ରଖୁଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କର ସହଯୋଗ ରହିଥିବାରୁ ଆମେ ସମସ୍ତଙ୍କ ପାଖରେ ଚିରଋଣୀ।
ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।